So hello everyone, welcome to Sukanta Tutorial. +3 e admission Odisha 2022-23 ଯୁକ୍ତ ତିନି ସ୍ପଟ୍ ନାମ ଲେଖା ପାଇଁ ସରିଲା ଆବେଦନ। 28ରେ ପ୍ରକାଶ ପାଇବ ମେଧା ତାଲିକା। କେବେ ଏବଂ କେଉଁ ସମୟରେ ପ୍ରକାଶ ପାଇବ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ସବୁ ସ୍କ୍ରିନ୍ରେ ଦେଖିପାରୁଥିବେ, ଯୁକ୍ତ ତିନି ସ୍ପଟ୍ ନାମ ଲେଖା ପାଇଁ ସରିଲା ଆବେଦନ। ଅର୍ଥାତ +3 ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଅର୍ଥାତ CAF ଅନଲାଇନ୍ରେ ଆପ୍ଲାଏ କରାଯାଉଥିଲା, ସେ ଆପ୍ଲାଏ ଶେଷ ହୋଇଛି। 28ରେ ପ୍ରକାଶ ପାଇବ ମେଧା ତାଲିକା। ଅର୍ଥାତ +3 ସ୍ପଟ୍ ଆଡ଼ମିସନ୍ ପାଇଁ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା ସେପ୍ଟେମ୍ବର 28ରେ ମେଧା ତାଲିକା ଅର୍ଥାତ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଦେଖନ୍ତୁ କ'ଣ ରହିଛି ଅପଡେଟ୍ ନା ଯୁକ୍ତ ତିନି ପ୍ରଥମ ବର୍ଷ ନାମଲେଖା ପାଇଁ ସ୍ପଟ୍ ଆବେଦନ ଶୁକ୍ରବାର ଶେଷ ହୋଇଛି। ଅର୍ଥାତ +3 ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଅନଲାଇନ୍ରେ ଆବେଦନ କରାଯାଉଥିଲା, ସେ ଆବେଦନ ଶୁକ୍ରବାର ଶେଷ ହୋଇଛି। ଅର୍ଥାତ 23 ସେପ୍ଟେମ୍ବର 2022 11ଟା 45 ପିଏମ୍ରେ ଶେଷ ହୋଇଛି। ନାମ ଲେଖା ପାଇଁ ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲ ଯୋଗେ ଆବେଦନ କରୁଥିବା ବେଳେ ଆସନ୍ତା ସେପ୍ଟେମ୍ବର 28ରେ ସ୍ପଟ୍ ନାମ ଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଅର୍ଥାତ ଛାତ୍ରଛାତ୍ରୀମାନେ +3 ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରୁଥିଲେ, ସେଇଟା ସାମ୍ସ ପୋର୍ଟାଲ ମାଧ୍ୟମରେ ସେମାନେ ଆବେଦନ କରୁଥିଲେ। ଆବେଦନ କଲା ପରେ କେବେ ପ୍ରକାଶ ପାଇବ +3ର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ନା ଆସନ୍ତା ସେପ୍ଟେମ୍ବର 28ରେ ସ୍ପଟ୍ ନାମ ଲେଖା ପାଇଁ ମେଧା ତାଲିକା ଅର୍ଥାତ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେହିପରି ଯେଉଁମାନେ ବି ସିଲେକ୍ସନ୍ ହୋଇଥିବେ, ସେମାନେ କେବେ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବା ସହିତ ଆଡ଼ମିସନ୍ କରିବେ ନା ସେହିପରି 28ରୁ ଅକ୍ଟୋବର 1 ତାରିଖ ମଧ୍ୟରେ ଡକୁମେଣ୍ଟ ଯାଞ୍ଚ ଏବଂ ପିଲାଙ୍କ ସ୍ପଟ୍ ନାମ ଲେଖା ଅନୁଷ୍ଠିତ ହେବ। ଅର୍ଥାତ ଛାତ୍ରଛାତ୍ରୀମାନେ ସେପ୍ଟେମ୍ବର 28ରୁ 1 ଅକ୍ଟୋବର ଭିତରେ ସେମାନେ ନିଜର ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବେ। ତା ସହିତ ଯେଉଁ କଲେଜ ତାଙ୍କର ସିଲେକ୍ସନ୍ ହୋଇଥିବ, ସେ କଲେଜକୁ ଯିବେ, ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଯାଞ୍ଚ କରାଯିବ, ତା ସହିତ ସେମାନଙ୍କ ସ୍ପଟ୍ ପାଇଁ ଆଡ଼ମିସନ୍ କରାଯିବ। ତ ଆପଣମାନଙ୍କୁ ମୁଁ ଡିଟେଲ୍ସ ଇନଫର୍ମେସନ୍ କହିଦେଲି। ତ ଏବେ ଆଲୋଚନା କରିବା, ଏଇ ଯେଉଁ 28 ତାରିଖରେ ପ୍ରକାଶ ପାଇବ +3ର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ତ କେତେବେଳେ ପ୍ରକାଶ ପାଇବ ଏବଂ ଆପଣମାନେ ଯେଉଁ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବେ ସେପ୍ଟେମ୍ବର ଆପଣମାନେ 28 ତାରିଖ କେତୁଟା ଟାଇମ୍ରୁ ଆପଣମାନେ ଡାଉନଲୋଡ଼ କରିବେ ଏବଂ ଆଡ଼ମିସନ୍ ଅକ୍ଟୋବର 1 ତାରିଖ କେତେଟା ସମୟ ପର୍ଯ୍ୟନ୍ତ ଆପଣମାନେ କରିପାରିବେ, ଆପଣମାନଙ୍କୁ ମୁଁ ଅଫିସିଆଲ ଡେଡ଼ଲାଇନ୍ ସହିତ ଜଣାଇ ଦେଉଛି। ଦେଖନ୍ତୁ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଟା ହେଉଛି +3 ଆଡ଼ମିସନ୍ର ଅଫିସିଆଲ ଟାଇମ୍ ଲାଇନ୍ ରହିଛି, ଯେଉଁଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ରିଲିଜ୍ କରାଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଟାଇମ୍ ଲାଇନ୍ ଗୁଡ଼ିକ ଜଣାଇ ଦେଉଛି। ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣଙ୍କ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ସ୍ପଟ୍ ପାଇଁ ଆପ୍ଲାଏ କରାଯାଉଥିଲା, କେବେଠାରୁ ଷ୍ଟାର୍ଟ ହୋଇଥିଲା ନା 21 ସେପ୍ଟେମ୍ବର 2022 11ଟା ଏଏମ୍ରୁ ଷ୍ଟାର୍ଟ ହୋଇଥିଲା। ଲାଷ୍ଟ ଡେଟ୍ କେବେ ଥିଲା ନା 23 ସେପ୍ଟେମ୍ବର 2022 11ଟା 45 ପିଏମ୍ ହୋଇଥିଲା ଲାଷ୍ଟ ଡେଟ୍। ତ ଲାଷ୍ଟ ଡେଟ୍ ଶେଷ ହୋଇସାରିଛି। ଯେଉଁମାନେ ବି ସ୍ପଟ୍ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର କେବେ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ କେତେବେଳେ ପ୍ରକାଶ ପାଇବ? ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠି ଲେଖାଯାଇଛି publication of spot selection merit list କେବେ ପବ୍ଲିଶ ହେବ ନା 28 ସେପ୍ଟେମ୍ବର 2022 ଆପଣଙ୍କର 2ଟା ପିଏମ୍ରେ ହିଁ ପ୍ରକାଶ ପାଇବ। କେତେବେଳେ ନା ଆପଣଙ୍କ 2ଟା ପିଏମ୍ରେ ହିଁ ପ୍ରକାଶ ପାଇବ। ଯେତେବେଳେ ବି ପ୍ରକାଶ ପାଇବ, ସେତେବେଳେ ଆପଣଙ୍କୁ ଭିଡ଼ିଓ କରି ଜଣାଇଦେବି। ତ ଆପଣମାନେ କିପରି ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ନିଜ ମୋବାଇଲରେ ଚେକ୍ କରିବେ, ବୁଝିପାରିଲେ? ଆପଣଙ୍କ 2ଟା ବେଳେ ହିଁ ପ୍ରକାଶ ପାଇବ, 28 ସେପ୍ଟେମ୍ବରରେ ପ୍ରକାଶ ପାଇବ। ତାପରେ କ'ଣ ରହିଛି? ତାପରେ ଆପଣମାନେ ଯେଉଁମାନେ ବି ସିଲେକ୍ସନ୍ ହୋଇଥିବେ, ସେମାନେ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବେ, ବୁଝିପାରିଲେ? ଆପଣ ଯେଉଁ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବେ, ସେଇଟା ସ୍ପଟ୍ ଆଡ଼ମିସନ୍ ପାଇଁ କେବଳ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବେ। କେବେ ନା 28 ସେପ୍ଟେମ୍ବର 2022 2ଟା ପିଏମ୍ରୁ ଆପଣମାନେ 1 ଅକ୍ଟୋବର 2022 2ଟା ପିଏମ୍ ସୁଦ୍ଧା ଆପଣମାନେ କ'ଣ କରିବେ? ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିନେବେ, ବୁଝିପାରିଲେ? ଯେଉଁମାନେ ବି ସିଲେକ୍ସନ୍ ହୋଇଥିବେ, ସେମାନେ ତାପରେ ଇଣ୍ଟିମେସନ୍ ଡାଉନଲୋଡ଼ କଲା ପରେ ସେମାନେ ସେ କଲେଜକୁ ଯାଇକି ଆଡ଼ମିସନ୍ କରିବେ। ସ୍କ୍ରିନ୍ରେ ଦେଖିପାରୁଥିବେ, document verification and admission of the selected applicant spot admission. ଯେଉଁମାନେ ବି ସ୍ପଟ୍ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହୋଇଥିବେ।
ସେମାନେ ଡକୁମେଣ୍ଟ ସେମାନଙ୍କର ଭେରିଫିକେସନ୍ କରାଯିବ ଏବଂ ଆଡ଼ମିସନ୍ କରାଯିବ। କେବେ ନା 28 ସେପ୍ଟେମ୍ବର 2022 2ଟା ପିଏମ୍ରୁ 1 ଅକ୍ଟୋବର 2022 5ଟା ପିଏମ୍ ସୁଦ୍ଧା ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଏବଂ ଆଡ଼ମିସନ୍ କରାଯିବ। ବୁଝିପାରିଲେ? ଆପଣମାନଙ୍କୁ ମୁଁ ସ୍ପଟ୍ ଆଡ଼ମିସନ୍ ଡିଟେଲ୍ସ ଡେଡ଼ଲାଇନ୍ ଗୁଡ଼ିକ କହିଦେଲି। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।